ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମାର୍ଗଦର୍ଶନର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କିଶୋର। କୁହାଯାଏ ଗୋଟେ କଥା ଯେ ବୁଝି ବିଚାରି କାମ କଲେ ବା କାର୍ଯ୍ୟ କଲେ ବିପଦ ନ ପଡ଼ଇ ଭଲେ। ଅର୍ଥାତ୍ ବିବେକ ଅନୁଯାୟୀ ଆମେ କାର୍ଯ୍ୟ କଲେ ଆପେ ଆପେ ସେ କାର୍ଯ୍ୟର ଫଳଟି ଭଲ ହେବ। କିନ୍ତୁ ଅନେକ ସମୟରେ ଆମେ ସେଟା ବୁଝିପାରୁନି। ଆମେ ଆମ ନିଜର ମନ ମୁତାବକ ଗୋଟେ ନିଷ୍ପତ୍ତି ନେଇଯିବାକୁ ଚେଷ୍ଟା କରୁ ଯେ ଏଇଟା ଠିକ୍, ଏଇଟା ଭୁଲ, ସେଇ ଅନୁସାରେ ଆମେ କାର୍ଯ୍ୟଟି କରିବସୁ, ଯେଉଁଟାକି ପରେ ପ୍ରମାଣିତ ହେଇଥାଏ ଯେ ସେଟା ଠିକ୍ ନଥିଲା ବୋଲି। ତ ପ୍ରକୃତରେ ବିବେକ ଅନୁମୋଦିତ କାର୍ଯ୍ୟ କିପରି କରାଯିବ ସେ ବିଷୟରେ ଆସନ୍ତୁ ଆଜି ପୁଣି ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ୱାମୀ ଆନନ୍ଦ ସରସ୍ୱତୀ ମହୋଦୟ। ସ୍ୱାମୀଜୀ ପ୍ରଣାମ, ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତ ଗତ ଅଧ୍ୟାୟରେ ଯେଉଁ ଆମେ ସବୁ ଆଲୋଚନା କରୁଥିଲେ ବିବେକ ଅନୁମୋଦିତ କାର୍ଯ୍ୟ ଯେଉଁଟା, ସେ କଥାରେ ଆମ ଓଡ଼ିଆରେ ଯେଉଁ କଥାଟେ ଅଛି ବୁଝି ବିଚାରି କାର୍ଯ୍ୟ କଲେ ବିପଦ ନ ପଡ଼ଇ ଭଲେ। ତ ସେ ବୁଝି ବିଚାରି କାର୍ଯ୍ୟ କରିବା ଏବଂ ବିବେକ ଅନୁମୋଦିତ କାର୍ଯ୍ୟ କରିବା, ସେ ଜିନିଷଟି କ'ଣ, ସେ ସମ୍ବନ୍ଧଟା କ'ଣ, ଆଉ ଆମେ କାହିଁକି ସେଟା କରିନଥାଉ, କାହା ଦ୍ୱାରା ଆମେ ପ୍ରେରିତ ହଉ ଯେ ନିଜେ ନିଜେ ଗୋଟେ ଭୁଲ ଠିକ୍ ବୋଲି ନିଷ୍ପତ୍ତି ନେଇଯାଇକି ଆମେ କରିବସୁ?
ଦେଖନ୍ତୁ, ଜଣେ କର୍ତ୍ତା, ଆମେ ଆଗରୁ ଆଲୋଚନା କରିଥିଲେ, କର୍ମ କରିବା ସମୟରେ ବା ଡାଇରେକ୍ଟଲି କହିପାରନ୍ତି, ତୁମେ ଯେତେବେଳେ କର୍ମ କର ସେତେବେଳେ ନିଜକୁ ଯେତିକି ଅଗ୍ରାଧିକାର ନ ଦିଅ, ସେତେବେଳେ ପରିସ୍ଥିତି ବହୁତ ପରିସ୍ଥିତିକୁ ନିଜ ଅଜଣାତରେ ଅଧିକ ଅଗ୍ରାଧିକାର ଦେଇଥାଅ। Most of the time you are under the pressure of the
circumstance, ଯେଉଁ ପରିସ୍ଥିତିର ଦାସ ହୋଇପଡ଼ୁ ଯେଉଁ କୁହାଯାଏ।
ବାସ୍ତବରେ।
ଆଜ୍ଞା।
ତେଣୁ ଯେତେବେଳେ ଜଣେ ବ୍ୟକ୍ତି ନିଜକୁ ଗୁରୁତ୍ୱ ନ ଦେଇ କର୍ମ କଲାବେଳେ ପରିସ୍ଥିତିର ଦାସ ହୋଇଯାଇଥାଏ ବା ପରିସ୍ଥିତିର ପରିଚାପରେ ପଡ଼ି କରିଥାଏ, ସେତେବେଳେ ନିଜକୁ ହରାଇ ବସିଥାଏ, ସେତେବେଳେ ନିଜର ନିଜତ୍ୱକୁ ହରାଇ ବସେ ଇନ୍ the process.
କାର୍ଯ୍ୟଟି
ସେ ସମୟରେ ଜଣେ ବ୍ୟକ୍ତି ବିବେକକୁ କେବେ ଅଗ୍ରାଧିକାର ଦେଇପାରିବ ନାହିଁ, ପ୍ରଥମତଃ। ଦ୍ୱିତୀୟତଃ, ଠିକ୍ ଅଛି, ଆପଣ ବଢ଼ିଆ କଥା କହିଲେ, ଆପଣ ତ ଏ ପ୍ରଶ୍ନ ଏଠି ଆସିପାରେ ମନରେ। ଠିକ୍ ଅଛି, ଆପଣ ବାହାରେ ବୁଲୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଆପଣ କିଛି ନାହିଁ, ଆପଣ ସନ୍ନ୍ୟାସୀ ଲୋକ, ଆପଣ ଏକଥା କରିବେ, ଆମେ ଗୃହୀ ଲୋକ, ଆମେ ଘରେ ଅଛୁ, ଆମେ କେମିତି କରିବୁ, ଆମେ କ'ଣ ଏ ପରିବେଶ ଦୂରୀ କିଛି କୁଆଡ଼େ ଚାଲିଯିବୁ? ନା, ତାହା ମଧ୍ୟ ଭୁଲ। ଯେଉଁଠି ଅଛ ରୁହ, ପରିବେଶକୁ ବା ପରିସ୍ଥିତିକୁ ଯେଉଁ ପ୍ରକାର, କାରଣ ସମସ୍ତଙ୍କର ପରିବେଶ ପରିସ୍ଥିତି ଅଛି, ଏମିତି ମଧ୍ୟ ମୋର ମଧ୍ୟ ପରିବେଶ ପରିସ୍ଥିତି ଅଛି। ଆପଣଙ୍କର ଗୋଟିଏ ପରିବାର, ମୋର ହେଉଛି କ'ଣ ଶହ ଶହ ହଜାର ହଜାର ପରିବାର। ଭାବନ୍ତୁନି ଯେ ମୋର ପରିବାର ନାହିଁ, ମୋର ଶହ ଶହ ହଜାର ହଜାର ପରିବାର। ଆପଣମାନେ ମଧ୍ୟ ଜଣେ ଜଣେ ମୋର ପରିବାର ଲୋକ।
ଆଜ୍ଞା ଆଜ୍ଞା, ନିଶ୍ଚିତ ଆଜ୍ଞା।
ତେଣୁ ସେ କଥା କୁହନ୍ତୁନି, ଆପଣଙ୍କର ଯଦି ଛୋଟିଆ ପରିସ୍ଥିତି ଅଛି, ମୋ ପାଖରେ ବହୁତ ବଡ଼ ପରିସ୍ଥିତି।
ଆଜ୍ଞା ଆଜ୍ଞା।
ସେଥିପାଇଁ କଥା, ଆପଣ ଯଦି ଜଣେ ସଂସାରୀ, କଥା ପ୍ରସଙ୍ଗରେ କହିନେବାକୁ ଚାହୁଁଛି, ଯଦି ଆପଣ ଜଣେ ସଂସାରୀ ସାଧୁ ସନ୍ନ୍ୟାସୀ ମାନେ, ବିଶେଷ କରି ମୁଁ ମୋ କଥା କହୁଛି, ମୁଁ କହିପାରେନି ଯେଉଁ, କାରଣ ଅନ୍ୟମାନଙ୍କୁ କହିବାକୁ ମୋର ଠିକ୍ ହେବନି, ମୁଁ ହେଉଛି ମହାସଂସାରୀ।
ଆଜ୍ଞା।
ଅର୍ଥାତ୍ ଏ ହେଉଛି ସବୁଠୁ ବଡ଼ କଥା, ମହାସଂସାରୀ ହୋଇ ମଧ୍ୟ ମୁଁ ଆଜି ଖୁସି ରହିପାରୁଛି, ମୁଁ ଆଜି ଆନନ୍ଦ ରହିପାରୁଛି। ଆଉ ଜଣେ ତୁମେ ଯଦି ଜଣେ ସଂସାରୀ ହୋଇ ଆନନ୍ଦରେ କାହିଁକି ନ ରହିପାରିବ? ଏଇ ଉଦ୍ଦେଶ୍ୟରେ ମହାସଂସାରୀ ନିଜକୁ କହୁଛି। ମୁଁ ଜଣେ ମହାସଂସାରୀ ହେବା ସତ୍ତ୍ୱେ ମଧ୍ୟ ଯଦି ମୁଁ ଆନନ୍ଦରେ ରହିପାରେ, ତୁମେ କାହିଁକି ଆନନ୍ଦରେ ନ ରହିପାରିବ? ଏ ହେଉଛି ଅସୁବିଧା ଯେ ଅନେକ ସମୟରେ ଜଣେ ବ୍ୟକ୍ତି ବା ତୁମେ ଦୈନନ୍ଦିନ ଜୀବନରେ ପରିସ୍ଥିତିର ପରିଚାପରେ ପଡ଼ି ନିଷ୍ପେଷିତ ହୋଇଯାଉଅଛ। ଦେଖନ୍ତୁ, ଏ ହେଉଛି ଜୀବନର କଥା। ଯେତେବେଳେ ଜଣେ ବ୍ୟକ୍ତି ପରିସ୍ଥିତିର ପରିଚାପରେ ପଡ଼ି ନିଷ୍ପେଷିତ ହୋଇଯାଏ, ସେତେବେଳେ ବିବେକ କ'ଣ କିଛି କାମ କରିବ ନାହିଁ। କାରଣ ବିବେକକୁ ଅଗ୍ରାଧିକାର ଦେବା ପାଇଁ, let us be very practical, the person will not have faculty to think.
ଚିନ୍ତା କରିବାର ଶକ୍ତି ହିଁ
ରହିବନି। ସେ ଦେଖନ୍ତୁ, ଯଦି ଆପଣଙ୍କ ମୁଣ୍ଡରେ ଗୋଟେ ଚଡ଼କ ପଡ଼ିବ, ସେ ସମୟରେ ଆପଣ ଚିନ୍ତା କରିପାରିବେ?
ନାଇଁ,
ଅସମ୍ଭବ, ବାସ୍ତବରେ।
ହତବୁଦ୍ଧି ହେଇଯିବ
ସେଇଥିପାଇଁ ଦେଖନ୍ତୁ, ଆମର ମେଡ଼ିକାଲ ସାଇନ୍ସରେ ମଧ୍ୟ ଅଛି, ଯେତେବେଳେ ଆପଣଙ୍କର ଆକ୍ୟୁଟ୍ ପେନ୍ ହେଉଛି, ଯଦି ଯନ୍ତ୍ରଣା ହେଲା, ସେ କ'ଣ କରନ୍ତି ସେ ସମୟରେ?
ଅଧିକା
They give a pain killer. ଅତି ସାଧାରଣ କଥା। କାରଣ ସେ ସମୟରେ ଆପଣ ତ କିଛି କରିପାରିବେନି, କିଛି ଯେକୌଣସି ମେଡ଼ିସିନ ଖାଇବାକୁ ଖାଇଲେ ତ ଆପଣ ହ୍ୟାଣ୍ଡେଲ୍ କରିପାରିବେ ନାହିଁ।
Because there is acute pain. ଠିକ୍ ସେଇଭଳି ଯେତେବେଳେ ପ୍ରକୃତ ପରିସ୍ଥିତି ଗଭୀର, ଆପଣ କ'ଣ କରିବେ? କିଛି କରିପାରିବେ ନାହିଁ। କିନ୍ତୁ ସେଥିରେ ମଧ୍ୟ ବାଟ ଅଛି। ମନେ ରଖନ୍ତୁ, ଇଏ ସଂସାର ହେଉଛି ଚକି ସଦୃଶ। ଯେଭଳି ଚକିରେ କିଛି ଦାନା ପଡ଼ିଲେ ପେଶି ହୋଇଯାଇଥାଏ। ପ୍ରତ୍ୟେକ ବ୍ୟକ୍ତି ମନେ ରଖନ୍ତୁ, ବଢ଼ିଆ ଉଦାହରଣଟିଏ, ଲୋକ କ'ଣ କରନ୍ତି, ଏ ସଂସାର ଚକିରେ ପେଶି ହୋଇଯାଇଥାନ୍ତି।
ଲୋକମାନେ କହିଥାନ୍ତି, ମୁଁ ତ ପେଶି ହେଇଯାଉଛି ଆଉ, ଏମିତି କହିଥାନ୍ତି।
ବାସ୍ତବରେ। କିନ୍ତୁ ଗୋଟେ କଥା ଭୁଲି ଯାଆନ୍ତି ସମସ୍ତେ, ଇଏ ହେଉଛି ସ୍ମାର୍ଟ କଥା। ଏ ଯେଉଁ ଚକିରେ ଯେତେବେଳେ ଦାନା, ଆଜିକାଲି ସହର ଲୋକ ପିଲାମାନେ ଲୋକମାନେ ଜାଣିପାରିବେନି, ବ୍ୟବହାର ନାହିଁ, ସବୁ ତ ଗ୍ରାଇଣ୍ଡର ମିକ୍ସି ହେଇଗଲା, କିଛି ଇଏ ନାହିଁ।
ଚକିରେ ତ ବ୍ୟବହାର ନାହିଁ ଏବେ।
ଦେଖନ୍ତୁ, ଚକିର ଗୋଟେ ବଢ଼ିଆ ଜିନିଷଟି ଅଛି ଯେ ଚକିର ଯେଉଁ ସେଣ୍ଟର, ଯେଉଁ ମଝିଟା ଅଛି, ଗୋଟେ ଥାଏ ବାଡ଼ିଟେ ଥାଏ, ଯାହା ମାଧ୍ୟମରେ ସେଟା ଘୁରିଥାଏ। ଯେଉଁ ଦାନା ଗୁଡ଼ିକ ମଝି ପାଖକୁ ଆସିଯାଇଥାଏ ବା ଯାହା ସାହାଯ୍ୟରେ ଚକିଟି ଘୁରିଥାଏ, ଯେଉଁ ବେସ୍ ଉପରେ, ତାପରେ ଆମେ ହାତ ଧରିକି ଘୁରିଥାଉ, କାରଣ ସେ ଗୋଟେ ବେସ୍ଟା ଅଛି, ଗୋଟେ କହିଥାଉ ତାର କ'ଣ ମୁଁ ଜାଣିନି ତାକୁ କ'ଣ କହନ୍ତି, I completely forgot, ଯାହା ହଉ ନା କାହିଁକି, ସେ ଯେଉଁ ମଝିରେ ଯେଉଁ ସେଣ୍ଟର ଅଛି,
ସେଇ ଦଣ୍ଡଟି ଲାଗିଥାଏ, ତାପରେ ଆଉ ଗୋଟେ ଚକି ବସିଥାଏ।
ବାସ୍ତବରେ ସେ ଯେଉଁ ଦଣ୍ଡଟି ହେଲା, ସେ ଦଣ୍ଡ ପାଖକୁ ଯେଉଁ ଦାନା ଗୁଡ଼ିକ ଆସିଯାଇଥାଏ ସେ ସବୁବେଳେ ସୁରକ୍ଷିତ ହୋଇ ରହିଥାଏ।
ଭଲ କି ପେଶି ହେଇନଥାଏ ବା
ଜମା ପେଶି ହୋଇନଥାଏ, ଜମା ପେଶି ହେଇନଥାଏ, ଭଲ କି ପେଶି ହେବାର ପ୍ରଶ୍ନ, ଜମା ବି ପେଶି ହେଇନଥାଏ, ସେମିତି ଗୋଟେ ଗୋଟେ ଥାଏ। ସେଥିପାଇଁ ଅନେକ ସମୟରେ ମା ମାନେ କ'ଣ କରିଥାନ୍ତି, ବାସ୍ତବରେ, ଆଉ ପୁଣି ସେଥିରେ କେତେକ ଦାନା ଅଛି, ଯେତେ ଆଡ଼େଇ ଦେବେ ସେ ପୁଣି ତା ଭିତରକୁ ଚାଲିଯିବେ।
ଆଡ଼େଇ ଦିଅନ୍ତି
ଆଉ ଯେଉଁ ଦାନା ଗୁଡ଼ିକ ହେଉଛନ୍ତି ସ୍ମାର୍ଟ କହିପାରନ୍ତି, ଜଷ୍ଟ କଥା ପ୍ରସଙ୍ଗରେ କହିନେଉଛି, ସେ ସବୁବେଳେ କ'ଣ ନା ସେଇ ଦଣ୍ଡ ପାଖକୁ, ଯେଉଁ ସେଣ୍ଟରରେ ଯେଉଁ ଦଣ୍ଡ ଅଛି, ସେ ଦଣ୍ଡ ପାଖକୁ ସବୁବେଳେ ଯିବାକୁ ଚେଷ୍ଟା କରିଥାନ୍ତି। ଇଏ ହେଉଛି ଆମର ଜୀବନ। ଯଦି ସଂସାର ଚକ୍ରରୁ ବା ଏଇ ସଂସାରରେ ଯଦି ପେଶି ନ ହେବାକୁ ଚାହୁଁଛ, ଏ ଦଣ୍ଡ ହେଉଛି ମଝି ଦଣ୍ଡ ହେଉଛି ଭଗବାନ। ଯେଉଁ ବ୍ୟକ୍ତି ଭଗବାନଙ୍କର ଯେତେ ନିକଟତର ହୋଇଥାନ୍ତି, ସେ ବ୍ୟକ୍ତି ଏ ସଂସାରରେ ସେତେ ପେଶି ହୋଇନଥାନ୍ତି। କାହିଁକି କଥା କହିନେଉଛି ଦେଖନ୍ତୁ, ଏ ହେଉଛି ସବୁଠୁ ବଡ଼ କଥା। ଆମେ ସେତିକି ବେଳେ ପେଶି ହେଇଥାଉ ଯେତେବେଳେ ଆମର ଅହମିକା ରହିଥାଏ। ଯେଉଁ ବ୍ୟକ୍ତିର ଯେତେ ଅହମିକା ସୁଦୃଢ଼, ସେ ବ୍ୟକ୍ତି ଜୀବନରେ ସେତେ ପେଶି ହୋଇଥାନ୍ତି। You can see very clearly. ଯଦି ଜଣେ ବ୍ୟକ୍ତିଙ୍କର ଅହମିକା ସେତେ ସୁଦୃଢ଼ ନୁହେଁ, ସେ ବ୍ୟକ୍ତି କେବେ ହେଲେ ପେଶି ହେବେ ନାହିଁ।
ଅର୍ଥାତ୍ ଯିଏ ଅହଙ୍କାରୀ ନୁହନ୍ତି।
ବାସ୍ତବରେ ଦେଖନ୍ତୁ, ଏ ହେଉଛି ସବୁଠୁ ବଡ଼ କଥା।
ଏଇଠି କିନ୍ତୁ ଆପଣ ଗୋଟେ କହୁଥିଲେ କଥା ପ୍ରସଙ୍ଗରେ ଯେତେବେଳେ କହିଲେ ଯେ ଆମେ ନିଜର ଚିନ୍ତାକୁ ଗୁରୁତ୍ୱ ନ ଦେଇକି ଆମେ ଯେତେବେଳେ ପରିସ୍ଥିତିର ଚାପରେ ପଡ଼ିକି ଅନେକ ସମୟରେ କାର୍ଯ୍ୟ କରିବସୁ, ସେଇଟା ହିଁ ଭୁଲ ହେଇଥାଏ।
ବାସ୍ତବରେ।
କିନ୍ତୁ ଯେଉଁ ନିଜର ଚିନ୍ତା କରିବାଟା, ଯିଏ ଆପଣ କହିଲେ ଯଦି ମୁଁ ନିଜେ ଚିନ୍ତା କରିବାଟା ଠିକ୍ ବୋଲି, ତାହେଲେ ତ ମୋ ଅହଙ୍କାର ସେଟା ଆସିଗଲା।
ଦେଖନ୍ତୁ, ଏଇ ଯେଉଁ ମୁଁ ଚିନ୍ତା କରେ, ଏ ହେଉଛି ଦେଖନ୍ତୁ, ମୁଁ ଚିନ୍ତା କରିବାଟା ଠିକ୍, ଏଇଠି ଟିକେ ରହୁଛି ଦ୍ୱନ୍ଦ୍ୱ ନିଶ୍ଚିତ ରହୁଛି।
ଦ୍ୱନ୍ଦ୍ୱ ରହୁଛି,
ଦେଖନ୍ତୁ, ଏ ସବୁଠୁ ବଡ଼ କଥା ହେଉଛି ଯାହା ଆମେ ଆଲୋଚନା କରୁଥିଲେ ମଧ୍ୟ, ଶଙ୍କା ବା ଦ୍ୱନ୍ଦ୍ୱ ସେତିକି ବେଳେ ଆସିଥାଏ, ଏବଂ କେବଳ ସେତିକି ନୁହେଁ, ଶଙ୍କା ବା ଦ୍ୱନ୍ଦ୍ୱ କେବଳ ଆସିନଥାଏ, ତାହା ମଧ୍ୟ ବଳବତ୍ତର ହୋଇଥାଏ ଯେତେବେଳେ ଆମେ ବିବେକକୁ ଅଗ୍ରାଧିକାର ନ ଦେଇ କେବଳ ବିଚାର ଉପରେ ମାତି ଯାଇଥାଉ, ଯାହା ହେଉଛି ଆଜିକାଲିର ସମାଜ। ଆମେ ଆଜିକାଲି ବୁଝିବାକୁ ଚେଷ୍ଟା କରିନଥାଉ। ଇନ୍ ଇଂରାଜୀ it is easier to say, we never spend time to understand, we never study to understand, we never listen to understand, but always No, sorry.
we pass judgments. ନା କ'ଣ?
ନା, ଶୁଣିବା ଚେଷ୍ଟା କରନ୍ତୁ।
ଆଜ୍ଞା।
We try to understand to understand.
ସେଟା କ'ଣ ବୁଝିହେଲାନି?
ଯେ କୌଣସି ଗୋଟେ ବିଷୟକୁ ଜାଣିବାଟା ବା ବୁଝିବାଟା ହେଉଛି ଗୋଟେ କଥା।
ଆଜ୍ଞା।
ବୁଝିବା ଭିତରେ ମୁଁ ବୁଝିବାକୁ ଚେଷ୍ଟା କରେ, double layer is there. I try to understand to understand. ତା ଅର୍ଥ ସବୁ କଥାରେ ମୁଁ କ'ଣ କରିଥାଏ ନା ଆଇ ଇଣ୍ଟେଲେକ୍ଚୁଆଲାଇଜ୍।
ଆଚ୍ଛା।
ମୁଁ ଯଦି କେବଳ ବୁଝିବାକୁ ଇଚ୍ଛା ମୋର ଥାନ୍ତା, ତାହେଲେ ମୋର କିଛି ଅସୁବିଧା ନାହିଁ। ମୁଁ ଏଇଥିପାଇଁ ବୁଝିବାକୁ ଚେଷ୍ଟା କରେ, ମୁଁ କାଲି ଦେଖେଇବି ଯେ ମୁଁ ବୁଝିଗଲି ବୋଲି, ବା ମୁଁ ଅନ୍ୟ କାହାକୁ ବୁଝେଇବି ବୋଲି। ବୁଝିପାରୁଛନ୍ତି କ'ଣ କହିବାକୁ ଚାହୁଁଛି? ଯେତେବେଳେ ମୁଁ କୌଣସି କଥା ବୁଝିବାକୁ ଚେଷ୍ଟା କରେ ଯେ ଲୋକଙ୍କୁ ଦେଖେଇବା ପାଇଁ ଯେ ମୁଁ ବୁଝିଛି ବୋଲି ବା ମୁଁ ଜାଣିଛି ବୋଲି ବା ଅନ୍ୟ କାହାକୁ ବୁଝେଇବା ପାଇଁ ମୁଁ ବୁଝିବାକୁ ଚେଷ୍ଟା କରିଥାଏ, ସେତେବେଳେ ନିଶ୍ଚିତ ଭାବରେ ମୋ ଜୀବନରେ ଦ୍ୱନ୍ଦ୍ୱ ଆସିବାଟା ସ୍ୱାଭାବିକ ହୋଇଥାଏ। ତାହା ହିଁ ହେଉଛି ବାସ୍ତବରେ ଅହମିକା। ଜୀବନରେ ଆମେ ବୁଝିବା ଦରକାର, we must understand, because the more I understand, ମୁଁ ଯେତେ ବୁଝେ ମୋର ଜୀବନକୁ, ମୋ ଜୀବନ ସେତେ ସରଳୀକୃତ ହୋଇଯାଇଥାଏ। ଦେଖନ୍ତୁ, ଏଇଠି ସବୁଠୁ ବଡ଼ କଥା, the more I understand, the more I become a simple person. କିନ୍ତୁ ଆମର କ'ଣ ହେଉଛି ସାଧାରଣ ଭାବରେ ଦୈନନ୍ଦିନ ଜୀବନ, ଆଜିକାଲିର ଜୀବନ ଯେତେ ଜଣେ ବୁଝିବାକୁ ଚେଷ୍ଟା କରୁଛି ବା ଯେତେ ବୁଝୁଛି, ସେ ବ୍ୟକ୍ତିର ଜୀବନ ସେତେ କମ୍ପ୍ଲିକେଟେଡ୍ ହେଇଯାଉଛି ନା ନାହିଁ, ସେତେ ଜଟିଳ ହେଇଯାଉଛି ନା ନାହିଁ?
ତାହେଲେ କ'ଣ ହେଲା? ତା ଅର୍ଥ କ'ଣ ହେଲା? ଆମେ ବୁଝିଲେ ତ ଆମେ ଠିକ୍ ଭାବରେ କରିପାରିବା, ଆଉ ବୁଝିବାକୁ ଚେଷ୍ଟା କଲେ ଇଆଡ଼େ କମ୍ପ୍ଲିକେଟେଡ୍ ହେଇଗଲା, କେମିତି ହେବ ସେଟା?
ଇଏ ହେଉଛି ବାସ୍ତବରେ ହେଉଛି ତ।
ଜଟିଳ ହେଇପଡ଼ିଲା।
ଦେଖନ୍ତୁ, କାହିଁ ନିଜ ଜୀବନକୁ ଦେଖନ୍ତୁ, କାହିଁକି ଏଇଟା ହେଉଛି?
ତ କାହିଁକି ସେମିତି ହେଲା?
ଏ ହେଉଛି ସବୁଠୁ ବଡ଼ କଥା ଯେ ଆମ ଜୀବନରେ ଆମେ କୌଣସି ସମୟରେ ବୁଝିବାକୁ ଇଚ୍ଛା ପ୍ରକାଶ କରୁନାହୁଁ। We never understand.
ନା, ପ୍ରକୃତରେ ବୁଝିବାକୁ ଆମେ ଇଚ୍ଛା ପ୍ରକାଶ କରିନଥାଉ।
ଛାଡ଼ନ୍ତୁ, ପ୍ରକୃତ ଅପ୍ରକୃତ କଣ ପୁଣି କାହିଁକି ପ୍ରକୃତ ଶବ୍ଦଟି ଏକ୍ସଟ୍ରା ୱାର୍ଡ ୟୁଜ୍ କରୁଛନ୍ତି?
ମାନେ ଆମେ ସତରେ ବୁଝୁଛୁ କି ନାହିଁ ବୋଲି।
ଶୁଣନ୍ତୁ please, exactly, make life, don't make life complicated, make it simple.
ଆଜ୍ଞା, କେମିତି?
ଅତି ସରଳ ସବୁଠୁ। ମନେ ଦେଖନ୍ତୁ, ଜୀବନ ଯେତେ ସରଳ ହେବ ସେତେ ଭଲ। କାହିଁକି ଆମେ ତାକୁ ଜଟିଳ କରିବା? Our education system has destroyed us already, only creating complicated people. ଦେଖନ୍ତୁ,
ସରଳୀକୃତ କରିବା କେମିତି? କେମିତି ସରଳ ଭାବରେ ବୁଝିବା କେମିତି?
ଦେଖନ୍ତୁ, ବଢ଼ିଆ କଥାଟି ଯେ ଯେକୌଣସି କଥାକୁ, ଯେକୌଣସି ବିଷୟକୁ ବୁଝିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ବୁଝିବା ଭିତରେ ବା ବୁଝିବା ସମୟରେ ବା ବୁଝିବାକୁ ହେଲେ ବା ମୁଁ ଏଇଥିପାଇଁ ବୁଝୁଛି, ଦେଖନ୍ତୁ, you can take any variations. ଏଇଥିପାଇଁ ବୁଝୁଛି ଯେ ମୁଁ ଅନ୍ୟକୁ ବୁଝେଇବି ବୋଲି ବା ଅନ୍ୟକୁ ଜଣେଇବି ବୋଲି। ଏଇ ଚିନ୍ତାଧାରା ରଖି ଯଦି ଜଣେ ବୁଝିବାକୁ ଚେଷ୍ଟା କରେ, କ'ଣ ହେବ ଅବସ୍ଥା? ଫର ଏକ୍ଜାମ୍ପଲ, ବାସ୍ତବରେ।
ସେଠି ବୁଝିବାଟା ଠିକ୍ ହେବ ନାହିଁ। ଅର୍ଥାତ୍ ନିଜେ ହୃଦୟଙ୍ଗମ କରିବା ପାଇଁ ବୁଝିବାକୁ ଚେଷ୍ଟା କରିବା ଦରକାର।
ଦେଖନ୍ତୁ, ଏଇ ଯେଉଁ କଥାଟି ଆମେ ଏଇ ଯେଉଁ ଛୋଟ ପିଲାବେଳୁ, this is called our brain is being washed from our childhood. ଛୋଟ ପିଲାବେଳେ ଆମେ ଯାଉଛୁ ସ୍କୁଲକୁ, ଯେଉଁ କ୍ଲାସ୍ରେ ଆମେ ପାଠ ପଢ଼ୁଛେ, କାହିଁକି ଆମେ ପାଠ ପଢ଼ୁଛେ? ଏ ଛୁଆଙ୍କର କ'ଣ କାହାର ପାଠ ପଢ଼ିବା ଇଚ୍ଛା ଅଛି କହିଲେ? Give them chance. ପାଠ ପଢ଼ିବା ଆଉ ଖେଳିବା, କ'ଣ ସେ ପ୍ରିଫର କରିବେ?
ସ୍ୱାଭାବିକ ଭାବରେ ସେ ଖେଳିବାକୁ।
ବାସ୍ତବରେ ଯଦି ସେ ପିଲାଟି ଖେଳିବାକୁ ଚୁଜ୍ ନ କରେ, ତାର ତ something wrong with the child, let be very honest. କିନ୍ତୁ ପିଲାଟି ପଢ଼ିବା ପାଇଁ ବାଧ୍ୟ ହୋଇଥାଏ ବା ପଢ଼ିବାକୁ ଗୁରୁତ୍ୱ ଦେଇଥାଏ ଏଇଥିପାଇଁ ଯେ ମୁଁ ପଢ଼ିଲା ପରେ ଭଲ ରେଜଲ୍ଟ ମିଳିବ। କୌଣସି ପିଲା ପଢ଼ିବାକୁ ଯାଆନ୍ତିନି ବୁଝିବା ପାଇଁ।
ପଢ଼ିବାକୁ ଯାଆନ୍ତି ଯେ ଘରେ ବି ସବୁ କହିଥାନ୍ତି ପାଠ ପଢ଼ିଲେ ବଡ଼ ଲୋକ ହେବ, ତେଣୁ ସେ ବଡ଼ ଲୋକ ହେବାର ଫଳ ପାଇବା ପାଇଁ ସେ ପଢୁଥାନ୍ତି।
ବାସ୍ତବରେ ତାର ତ କ'ଣ, ମୁଁ ଦେଖି ହେବି ଯେ ମୁଁ ବୁଝିପାରିଛି ବା ମୁଁ ପଢ଼ି ଜାଣିଛି ବା ପଢ଼ୁଛି।
ତ ଏଇଠି ଗୋଟେ ଛୋଟିଆ ବିରତି ନେବା ସମୟ ହେଇଛି। ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ ବିରତିର ସମୟ ହେଇଛି। ବିରତି ପରେ ପୁଣି ଆଲୋଚନା ଜାରି ରଖିବା।